ଦେଖାଯାଉଛି ଶାଗ ଦେଖନ୍ତୁ। ଏସବୁ ବିଡ଼ା 5 ଟଙ୍କା, 10 ଟଙ୍କା ବିକା ହେଉଛି ବିଡ଼ା। ବୁଲି ବୁଲି ଆଉ ଜଣଙ୍କ ବାରିରେ ଆସିକି ପହଞ୍ଚିଲି ଆଉ ଏଠି ଦେଖିଲି ଯେ ଶାଗ ମାନେ ପୁରା ଭୟଙ୍କର ଶାଗ ହେଇଛି। ଏମିତି ଶାଗ ନା ଆପଣମାନେ ଦେଖିନଥିବେ। ଆଉ ଯେମିତି ଦେଖାଯାଉଛି ଭାଇ, ମୋର ବି ଲୋଭ ହେଉଛି ଶାଗ ଖାଇବା ପାଇଁ। ଏ ଶାଗକୁ ଖାଲି ପଖାଳ ଭାତକୁ ଆଉ ଏ ଶାଗ ହେଲେ ପୁରା ଆଉ କିଛି ଦରକାର ହିଁ ନାହିଁ, କୌଣସି ତରକାରୀ ହିଁ ଦରକାର ନାହିଁ। ଆପଣଙ୍କୁ ଦେଖାଉଛି ଶାଗ। ଭାଇ, ଶାଗ ଯାହାର ଦରକାର ପ୍ଲିଜ୍ କମେଣ୍ଟ କରି କହିବେ, ମୁଁ ପଠେଇଦେବି। ଦେଖନ୍ତୁ ଶାଗ, ଏ ଶାଗ ବାରି ମାନେ ପୁରା ଅଲଗା ପ୍ରକାର ହେଇଛି। ଶାଗ ସବୁ 6 ଇଞ୍ଚ 7 ଇଞ୍ଚ ଲେଖାର ଶାଗ ହେବ, ପୁରା ଛନଛନିଆ। ଏପଟ ସେଲିଂ ହେଇଯାଇଛି, ବିକା ହେଇଯାଇଛି। ଆଉ ଏଇତକ ଅଛି ଶାଗ। ଦେଖନ୍ତୁ ଶାଗ ପୁରା ଛନଛନ ଲାଗୁଛି ହାତକୁ। ଇଚ୍ଛା ତ ହେଉଛି ଆକୁ ନେଇକି ଭାଜିକି ଖାଇବା ପାଇଁ ପଖାଳ ଭାତ ସାଙ୍ଗରେ। ଦେଖନ୍ତୁ ଶାଗ, ଯୁଆଡ଼େ ଦେଖିବେ ଏ ପୁରା ଆକୁ କୋଶଳା ଶାଗ, ଏଇଟା ହେଉଛି କୋଶଳା ଶାଗ। ଏମିତି ଶାଗ ମୁଁ କେବେ ଦେଖିନଥିଲି ଆଉ ଆପଣମାନେ ବି ଏମିତି ଶାଗ ତ କେବେ ଦେଖିନଥିବେ, କାହିଁକିନା ଏ ଯେଉଁ ଭଳିଆ ଛନଛନିଆ ହେଇଛି, ଏଥିରୁ ଉପୁଡ଼ା ହେଇକି ଯାଇଛି ହେରି। ଏ ପୁରା ଫୁଲ୍ ଥିଲା, କାହିଁକିନା ମୁଁ ଆସିବା ଟିକେ ଡେରି ହେଇଗଲା। ପୁରା ଫୁଲ୍ ଥିଲା ଏ ବିଲ, ପୁରା ଫୁଲ୍ ଥିଲା, କିନ୍ତୁ ଦିଆ ହେଇଯାଇଛି, ବିକା ହେଇଯାଇଛି। ଏମାନେ ବି ନେଇକି ଖାଇ ଦେଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ଶାଗ ବିଲଟା ବହୁତ ଭଲ ଲାଗିଥିବ।